ପିଲାମାନେ, ଆଜି ଗୋଟେ ନୂଆ ପାଠ ପଢ଼ିବା। ଓଡ଼ିଆ ବାକ୍ୟକୁ ଇଂଲିଶରେ କେମିତି ଲେଖା ହୁଏ ସେଇଟା ପଢ଼ିବା। ଏଟାକୁ ଟ୍ରାନ୍ସଲେସନ୍ କହନ୍ତି। କ'ଣ?
ଟ୍ରାନ୍ସଲେସନ୍।
ଆଚ୍ଛା, ଆଉ ନାଣ୍ଡୁ, ତୋତେ ଗୋଟେ ଓଡ଼ିଆ ବାକ୍ୟ କହୁଛି, ତାକୁ ଇଂଲିଶରେ ଟ୍ରାନ୍ସଲେସନ୍ କର। ଘଡ଼ଘଡ଼ି ମାଇଲା, ଆଗକୁ ବର୍ଷା ହବ। ଆରେ, ତୁ କୁଆଡ଼େ ପଳେଇଲା କିରେ?
ସାର୍।
କ'ଣ?
ଜାଣିନି।
କୁଆଡ଼େ ପଳଉଛି? ଏଇ, ତୁ କଣ ମଝିରୁ ପଳଉଛୁ?
ସାର୍, ଆପଣ କହିଲେ ଏବେ ଘଡ଼ଘଡ଼ି ମାଇଲା, ଆଗକୁ ବର୍ଷା ହବ। ମୋ ଲୁଙ୍ଗିଟା ଶୁଖୁଥିଲା, ତାକୁ ଆଣିବାକୁ ଯାଇଥିଲି ବା।
ଆରେ, ଏଠି କ'ଣ ଲେଖା ହେଇଛି?
କ'ଣ?
ଆବେ, ଏଇଠି ଲେଖା ହେଇଛି କ'ଣ?
କ'ଣ?
ଦି ଜାବଡା ଦେବି, ମୁହଁ ବୁଲେଇ ଦେବି, ଜାଣିଛୁ ବେ? ଏଠି ପଚାରୁଛୁ ପରା ଲେଖା ହେଇଛି କ'ଣ? ମୂର୍ଖଟା ନା କ'ଣ?
ମୁଁ ମୂର୍ଖ ନା ଆପଣ ମୂର୍ଖ? ସାର୍, ଏଠି ଲେଖା ହେଇଛି WHAT, ଇଂଲିଶରେ ଲେଖା ହେଇଛି, ମୁଁ ଜାଣିପାରୁନି। ଓଡ଼ିଆରେ କହୁଛି, ଏଇଟା କ'ଣ?